ସୁପ୍ରଭାତ ପିଲାମାନେ, ସମସ୍ତେ ଭଲ ଅଛ? ହଁ, ଭଲରେ ଅଛ? ହଉ। ଆଉ ବର୍ତ୍ତମାନ ସବୁ ଜାଣିଛ, ଆମେ କରୋନା ପାଇଁ ଘରେ ସବୁବେଳେ ବନ୍ଦ ହେଇକି ରହିଛୁ। ତୁମେମାନେ ସବୁବେଳେ ଯେତେ ବାହାରକୁ ଯାଉଛ, ସେତେବେଳେ ତୁମେ କ'ଣ ସବୁ ବ୍ୟବହାର କରୁଛ? କ'ଣ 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 ଗଣେଶ କହିଲୁ? କ'ଣ? ମାସ୍କ, ଠିକ୍। ତାହେଲେ ତୁମେ ଯେତେବେଳେ ଘରୁ ବାହାରକୁ ଯିବ, ବଜାର ହଉ କି ଯେଉଁଠି ଗାଁରେ ତୁମେ ବୁଲାବୁଲି କଲ, ସବୁବେଳେ କ'ଣ କରିବ? ମାସ୍କ ପିନ୍ଧିକି ଯିବ। ଲୋକଙ୍କ ଗହଳିରୁ 2 ମିଟର ଡିଫରେନ୍ସରେ ଛାଡ଼ିକି ରହିବ। ଏବଂ ଘରୁ ବୁଲାବୁଲି ସାରିଲା ପରେ ଯେତେବେଳେ ତୁମେ ଘରକୁ ଆସୁଛ, ସେତେବେଳେ କ'ଣ କରୁଛ? ଦୀପୁ, କ'ଣ କରୁଛୁ? ସାବୁନ ହାତ ଧୋଉଛୁ? ହଁ, ସାବୁନ ହାତ ଧୋଉଛୁ, ଭଲ ଭଲ। କେତେ ଥର ଧୋଉଛୁ? 4-5 ଥର, ବହୁତ ଭଲ। ହଉ, ତାହେଲେ ତୁମେ କ'ଣ କରିବ ନା, ଯେତେବେଳେ ତୁମେ ବାହାରକୁ ବୁଲି ଆସିବ, ସେତେବେଳେ କ'ଣ କରିବ ନା, ସବୁବେଳେ ସାବୁନ, ଘରେ ଥିବ ସାବୁନ ନହେଲେ ସାନିଟାଇଜର, ହାତକୁ ଭଲ ଭାବରେ ଧୋଇବ। ହଉ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟଟିକୁ ଆଜି ପଢ଼ିବା। ପ୍ରଥମେ ମୁଁ ଶ୍ରୀରାମ ସୋରେନ, ବିଜୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ସହାୟକ ଶିକ୍ଷକ, ଚାନ୍ଦବାଲି, ଭଦ୍ରକ। ଆଜି ସେଇ ବିଜ୍ଞାନ ବିଷୟରେ ଯେଉଁ ପଢ଼ିବା, ତାର ବିଷୟ ହେଉଛି, ପ୍ରଥମେ ଗୋଟେ କଥା କହୁଛି, ବିଷୟ ତ ଲେଖିବା ପୂର୍ବରୁ ପିଲାମାନେ ମୁଁ ତୁମକୁ ଗୋଟେ କଥା କହିବି, ମୋତେ କହିବ। ଆମେ ଦୈନନ୍ଦିନ ଜୀବନରେ ହୃଷ୍ଟପୁଷ୍ଟ ରହିବା ପାଇଁ, ଦେହରେ ଶକ୍ତି ପାଇବା ପାଇଁ ଆମେ ନିତିଦିନ ବା ଦୈନନ୍ଦିନ ଖାଦ୍ୟ ଖାଉଛୁ। କ'ଣ ସବୁ ଖାଦ୍ୟ ଖାଉଛୁ କହିଲ ଦେଖି? କ'ଣ ସବୁ? ରଜନୀ, କହିଲ ଦେଖି, କ'ଣ ସବୁ ଖାଉଛୁ? କ'ଣ କ'ଣ? ଭାତ ଆଉ ଡାଲି। ହଁ, ତାହେଲେ ରଜନୀ ଯେଉଁ କଥା କହିଲା, ସେ ନୀତିଦିନ ବା ଦୈନନ୍ଦିନ ସେ ଜୀବନରେ ସବୁଦିନ ସେ କ'ଣ ଖାଉଛି ନା ଭାତ, ଡାଲି। ହଉ ତପନ କହ, ତପନ, ତୁ କ'ଣ ଖାଉଛୁ? ଭାତ ଡାଲି ସିଏ କହିଲା, ଆଉ କ'ଣ? ଓହୋ, ହଁ, କ'ଣ କ'ଣ? ମାଛ। ବେଶ ଭଲ କଥା। ଆଉ ମାଛ, ଆଉ କ'ଣ? ଅଣ୍ଡା, ଆଉ କ'ଣ? ଆଉ ସବୁ କ'ଣ ଖାଉଛ କୁହ। ହଁ, ଗଣେଶ କହ, କ'ଣ? ଶାଗ। ଆଉ ଯେଉଁ ଅଛି ବହୁତ ଜିନିଷ ସବୁଦିନ ଆମେ କ'ଣ ଖାଉଛୁ ଜାଣୁ ନା? ହଁ, କ'ଣ? ବିସ୍କୁଟ। ହଉ, ହେଲା ହେଲା, ଆଉ ତୋରି କଥା ହେଲା ବିସ୍କୁଟ। ଆଉ ହଉ, ତାହେଲେ ନିତିଦିନ ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ପନିପରିବା, ଶାଗ, ନୁହେଁ କି, ସବୁ ଆମେ ଖାଉଛୁ। ତାହେଲେ ଆମେ ଯେଉଁ ଜିନିଷ ଖାଉଛୁ, ତାହେଲେ ଏଇଟା କ'ଣ କୁହାଯାଉଛି? ଏଇସବୁ ଖାଇବା ଆମେ ଯାହା ଖାଉଛୁ ତାକୁ ଖାଦ୍ୟ। ତାହେଲେ ଆମେ ସେଇ ଖାଦ୍ୟ ବିଷୟରେ ପଢ଼ିବା। ତାହେଲେ ଆମେ ସେ ଖାଦ୍ୟ ବିଷୟରେ ହିଁ ପଢ଼ିବା। ତାହେଲେ ବର୍ତ୍ତମାନ ମୋତେ କୁହ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ସବୁ ଖାଉଛେ, ତାହେଲେ କ'ଣ ଆମେ ସବୁ ଯେଉଁ ଯେଉଁ ଜିନିଷ ଖାଉଛେ, ସେଥିରୁ ଆମେ ଶକ୍ତି ମିଳୁଛି, ଆମ ଦେହ ଶରୀର ଗଠନ ହେଉଛି, ନୁହେଁ କି? ହଁ, ତାହେଲେ ମୋତେ ଏବେ କୁହ, ଖାଦ୍ୟ। ତାହେଲେ ଖାଦ୍ୟ ଏଇସବୁ ଆମର ଖାଦ୍ୟ ନୁହେଁ କି? ଏଇସବୁ ହେଉଛି ଆମର ଖାଦ୍ୟ। ତାହେଲେ ଏବେ କୁହ, ଆମେ ଯେ ସବୁଦିନ ଯେଉଁ ସବୁ ଖାଦ୍ୟ ଆମେ ଖାଉଛୁ, ତାର ଗୋଟେ ଆମେ ଲେଖିଦେଲେ ଭାତ, ଡାଲି, ମାଛ, ଅଣ୍ଡା, ଶାଗ, ବିସ୍କୁଟ, ଏଭଳିଆ ବିଭିନ୍ନ ପ୍ରକାର ସବୁ ଖାଉଛେ, ନୁହେଁ କି? ତାହେଲେ ସେ ଖାଦ୍ୟ ବିଷୟରେ ପଢ଼ିବା। ତାହେଲେ ଆମେ ଯେଉଁ ସବୁ ଜିନିଷ ବା ଖାଦ୍ୟ, ପ୍ରଥମ ଗୋଟେ ଖାଦ୍ୟର ଡେଫିନେସନ, ଯୋଉଟା କୁହନ୍ତି ସଂଜ୍ଞା। ଖାଦ୍ୟର ସଂଜ୍ଞା କ'ଣ ନା, ମନେ ରଖ, ଆମେ ସବୁ ଖାଦ୍ୟ ଖାଇଥାଉ ତାହାକୁ ଖାଦ୍ୟ କୁହାଯାଏ। ଜାଣିଲ? ତାହେଲେ ଖାଦ୍ୟ ଆମେ କାହାକୁ କହିବା? ଯେଉଁ ସବୁ ଜିନିଷ ଆମେ ଦୈନନ୍ଦିନ ଜୀବନରେ ଖାଇଥାଉ ତାହାକୁ ଆମେ ଖାଦ୍ୟ କହୁ। ତାହେଲେ ଏଇ ଯେଉଁ ଖାଦ୍ୟ ଆମର, ତାକୁ ମଧ୍ୟ ଖାଦ୍ୟ ସାରକୁ ଭାଗ ଭାଗ କରାଯାଇଛି। ଖାଦ୍ୟ ଗୁଡ଼ିକୁ ଭାଗ ଭାଗ କରାଯାଇଛି। ସେଗୁଡ଼ା କ'ଣ କ'ଣ ନା, ଗୋଟେ ହେଉଛି ଶ୍ୱେତସାର, ସ୍ନେହସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଓ ଆଉ ଗୋଟେ କ'ଣ କହିଲୁ? କହ ପୂଜା, କହ ପୂଜା, କହ କହ। ଆଉ ଗୋଟେ କ'ଣ କହିପାରିଲୁନି? ହଉ, ଠିକ ଅଛି, ତୁ କର ଦେ। କ'ଣ କ'ଣ? ଗୋଟେ ହେଲା ଶ୍ୱେତସାର, ଗୋଟେ ସ୍ନେହସାର, ଗୋଟେ ପୁଷ୍ଟିସାର, ଆଉ ଗୋଟେ କ'ଣ? ଜୀବସାର। ମନେ ରଖିବ, ବୁଝିଲ ପିଲାମାନେ? ଜୀବସାର। ତାହେଲେ ଆମେ ଏଇ ଯୋଉ ସବୁ ଖାଦ୍ୟ ଆମେ ଖାଉଛୁ, ସେଥିରେ ଆମେ ପାଇଲୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ଖାଦ୍ୟକୁ ଭାଗ ଭାଗ କରାଯାଇଛି। କାହିଁକି କରାଯାଇଛି ନା, ସେଥିରେ ଆମର ଶ୍ୱେତସାର ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୁଏ, ସ୍ନେହସାର ଖାଦ୍ୟ ଖାଇଲେ ଆମର କ'ଣ ହୁଏ, ପୁଷ୍ଟିସାର ଖାଦ୍ୟ ଖାଇଲେ ଆମର କ'ଣ ହୁଏ, ଜୀବସାର ଖାଦ୍ୟ ଖାଇଲେ କ'ଣ ହୁଏ। ତାହେଲେ ବର୍ତ୍ତମାନ ଦେଖିବା ଶ୍ୱେତସାର ଖାଦ୍ୟ କୋଉ ଗୁଡ଼ା। ଶ୍ୱେତସାର ଖାଦ୍ୟ ହେଉଛି କୋଉ ଗୁଡ଼ା? ମୁଖ୍ୟତଃ ମନେ ରଖିଥିବ, ଗୋଟେ କଥା ମୁଁ କହୁଛି ପିଲାମାନେ, ତୁମେ ମନେ ରଖିଥିବ। ଶ୍ୱେତସାର ତୁମକୁ ମନେ ରଖିବା ସୁବିଧା ଯେ ଆମେ ଯେଉଁ ସବୁ ଖାଦ୍ୟ ଖାଉ, ପାଟିକୁ ଯୋଉଟା ବା ଆମ ଜିଭକୁ ଯୋଉଟା ମିଠା ଲାଗେ, ସେସବୁ ଜିନିଷ ହେଉଛି, ସେସବୁ ଖାଦ୍ୟ ହେଉଛି କ'ଣ? ଶ୍ୱେତ ସାର। ତାହେଲେ ବର୍ତ୍ତମାନ ମୁଁ ୟାକୁ ଲେଖି ଦଉଛି, ସବୁ ଖାତାରେ ଟିପି ରଖିବ, ବୁଝିଲ? ହଁ, ସବୁ ଖାତାର ଟିପି ରଖିବ। ପ୍ରଥମେ ଆମେ ଦେଖିବା ବର୍ତ୍ତମାନ ଶ୍ୱେତସାର। ଶ୍ୱେତସାର ମନେ ରଖିଲ ଯେ ଆମ ଜିଭକୁ ବା ପାଟି ଭିତରେ ପାଟିକୁ ଯୋଉଟା ମିଠା ଲାଗେ, ସେ ସବୁ ହେଉଛି ଶ୍ୱେତସାର। ଗୋଟେ ଗୋଟେ କ'ଣ? ହଁ, ଭାତ, ମକା, ସରି, ମକା ନ ଲେଖିକି ଆମେ ଏଠି ଲେଖିବା କ'ଣ? ରୁଟି। ଆଉ କ'ଣ ମିଠା ଲାଗେ ଗଣେଶ କହିଲୁ? କ'ଣ କ'ଣ? କଦଳୀ। ଠିକ, ଭେରି ଗୁଡ। କଦଳୀ, କଦଳୀ, ଏଇଗୁଡ଼ା ଯୋଉ ପାଟିକୁ ମିଠା ଲାଗିଲା, ଚୁଡ଼ା, ଆଉ ଗୋଟେ ହେଲା କ'ଣ? ଚୁଡ଼ା। ଏସବୁ ଜିନିଷ ହଉଛି କ'ଣ? ଶ୍ୱେତସାର। ତାହେଲେ ଶ୍ୱେତସାର ଆମ ପାଟିକୁ ମିଠା ଲାଗିଲା, ଜାଣିପାରିଲେ ଗୋଟେ ଶ୍ୱେତସାର ଖାଦ୍ୟ। ସେ କ'ଣ କରେ ନା, ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଶ୍ୱେତସାର କ'ଣ କରେ ନା, ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଜାଣିଲ? ଶ୍ୱେତସାର ଯୋଉଟା ଆମ ପାଟିକୁ ମିଠା ଲାଗେ, ଜାଣିଲେ ସେ ସବୁ ଶ୍ୱେତସାର ଖାଦ୍ୟ। ଏବଂ ସେ ଆମକୁ କ'ଣ କରେ ନା, ଆମ ଶରୀରରେ ଶକ୍ତି ଯୋଗାଏ। ଆମେ ଯାହାଫଳରେ କି ତୁମେ ଛୋଟ ଛୋଟ ପିଲାମାନେ କ'ଣ ନା ଖେଳିବା, ବୁଲିବା, ନୁହେଁ କି? ଦେହରେ ଶକ୍ତି ଥିଲେ ତୁମେ ଖେଳିପାରିବ, ପଢ଼ିପାରିବ, ବୁଲିପାରିବ। ଯଦି ନଥିବ କିଛି କରିପାରିବ ନାହିଁ। ଖାଦ୍ୟ ନିହାତି ଆବଶ୍ୟକ। ବର୍ତ୍ତମାନ ଯିବା କ'ଣ? ସ୍ନେହସାର। ସ୍ନେହସାର, ସ୍ନେହସାର କ'ଣ ଜାଣିଛ ପିଲାମାନେ? ଏଇଟା ବି ସେଇଭଳିଆ ମନେ ରଖିବା ପାଇଁ ସେଇଭଳିଆ ଗୋଟେ ଭଲ ଉପାୟ ଅଛି। କ'ଣ ନା, ଆମେ ଯେତିକି ସବୁ ଜିନିଷ ତେଲିଆ ଜିନିଷ, ସେ ସବୁ କ'ଣ? ସ୍ନେହସାର। ତାହେଲେ ଗୋଟେ ହଉଛି କ'ଣ ତେଲିଆ ଜିନିଷ? କ'ଣ ଗୋଟେ ହଉଛି ଧର ତେଲ, ଅଣ୍ଡା, ଅଛି? ନଡ଼ିଆ, ନଡ଼ିଆ ଇତ୍ୟାଦି ଇତ୍ୟାଦି ହେଲା। ଏଇଗୁଡ଼ା କ'ଣ ଆମର କ'ଣ ନା ଏଇସବୁ ଖାଇବା ଦ୍ୱାରା, ସ୍ନେହସାର ଯୁକ୍ତ ଖାଦ୍ୟ ଆମେ ଖାଇବା ଦ୍ୱାରା ଆମ ଦେହ କ'ଣ କରେ ନା ଚିକ୍କଣ ରୁହେ। ହଁ, ଭଲ କଥା କହିଲ ରଜନୀ, ଭଲ କଥା। କ'ଣ ନା ଘିଅ। ଠିକ ଠିକ ଠିକ, ବଢ଼ିଆ ବଢ଼ିଆ। ଘିଅ ନୁହେଁ କି? ତାହେଲେ ଏଇସବୁ ଜିନିଷ ଖାଇଲେ ଆମ ଦେହ ଚର୍ମକୁ ଚିକ୍କଣ ରଖେ, ନୁହେଁ କି? ତାହେଲେ ତୁମେ ସ୍ନେହସାର ବିଷୟରେ ଜାଣିଲ, ମନେ ରଖିବା ପାଇଁ। ତାପରେ ଯିବା ବର୍ତ୍ତମାନ କ'ଣ ପୁଷ୍ଟିସାର। ଆଉ ଗୋଟେ ହେଉଛି କ'ଣ ପୁଷ୍ଟିସାର। ପୁଷ୍ଟିସାର ସେଭଳିଆ ମନେ ରଖିବା ପାଇଁ ଆହୁରି ବଢ଼ିଆ ସୁବିଧା, ଯେତିକି ଡାଲି ଜାତୀୟ ଖାଦ୍ୟ ସେ ସବୁ ହେଉଛି ପୁଷ୍ଟିସାର। ଡାଲି ଜାତୀୟ। ତାପରେ ଅଛି ପୁଷ୍ଟିସାର ବଢ଼ିଆ ମନେ ରଖିଥିବ କ'ଣ ଶୁଖୁଆ, ନୁହେଁ କି? ଶୁଖୁଆ ତ ପ୍ରାୟ ସମସ୍ତେ ଭଲ ପାଆନ୍ତି, ନୁହେଁ କି? ତାହେଲେ ଶୁଖୁଆ ଗୋଟେ ପୁଷ୍ଟିସାର ନୁହେଁ କି? ସେଇଭଳିଆ ଆଉ ଡାଲି ଜାତୀୟ ଧରାଯାଉ ହରଡ଼ ଡାଲି, ନୁହେଁ କି? ହରଡ଼ ଡାଲି, ମୁଗ ଡାଲି, ମୁଗ ଡାଲି ନୁହେଁ କି? ମସୁର ଡାଲି, ସେଇଭଳିଆ ଶୁଖୁଆ, ଅଣ୍ଡା, ମାଛ ନୁହେଁ କି? ଇତ୍ୟାଦି ଇତ୍ୟାଦି। ତାହେଲେ ପୁଷ୍ଟିସାର କ'ଣ କରେ ନା ପୁଷ୍ଟିସାର ଖାଦ୍ୟ ବିଷୟରେ ଜାଣିଲ କ'ଣ ସବୁ ଏଇଭଳିଆ ସବୁ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ନୁହେଁ କି? କୋଳଥ, କୋଳଥ ନୁହେଁ କି? ବସ୍ ବସ୍ ଟିକେ। ଶୁଖୁଆ, ଅଣ୍ଡା, ମାଛ ନୁହେଁ କି? ଇଏ ସବୁ ହେଉଛି କ'ଣ ପୁଷ୍ଟିସାର ଖାଦ୍ୟ। ପୁଷ୍ଟିସାର ଖାଦ୍ୟର କାମ କ'ଣ ନା ପୁଷ୍ଟିସାର କ'ଣ କରେ? ଆମ ଶରୀର ଗଠନ କରେ, ସ୍ନାୟୁ, ଚର୍ମ, ବାଳ ଏସବୁ କ'ଣ କରେ? ଗଠନ କରିବାରେ ବା ତିଆରି କରିବାରେ ସାହାଯ୍ୟ କରେ, ନୁହେଁ କି? ଆମ ଶରୀର ବି ହୃଷ୍ଟପୁଷ୍ଟ, ଜଣେ ଭଲ ପିଲା, ଶକ୍ତ ବଳବାନ ପିଲା ହେଇଥିବ, ହୃଷ୍ଟପୁଷ୍ଟ, ନୁହେଁ କି? ସେ ଜାଣିବା କ'ଣ ତାର ପୁଷ୍ଟିସାର ଠିକ୍ ଅଛି, ଖାଇବା ଦ୍ୱାରା ଠିକ୍ ଅଛି। ଗଲା। କିନ୍ତୁ ଆଉ ଗୋଟେ ଅଛି କ'ଣ ଧାତୁ ସାର। ମୁଁ ଲେଖି ଦେଉଛି ପିଲା। ଆଉ ଗୋଟେ ହେଉଛି କ'ଣ ଧାତୁ ସାର। ଧାତୁ ସାର ସେଗୁଡ଼ା ଜାଣିବା ପାଇଁ ବଢ଼ିଆ, ମନେ ରଖିବା ପାଇଁ ବଢ଼ିଆ। ଏସବୁ କ'ଣ ନା ତଟକା ପନିପରିବା। ତଟକା ପନିପରିବା ମାନେ ବାଡ଼ିର ସବୁ ଚାଷ କରାହେଉଛି, ସଙ୍ଗେ ସଙ୍ଗେ ଆଣିଲେ ତାକୁ ରାନ୍ଧିକି ଖାଇଲେ, ନୁହେଁ କି? ସେଇଭଳିଆ ପନିପରିବାକୁ ତଟକା ପନିପରିବା, ନୁହେଁ କି? ଧର କ'ଣ କ'ଣ ଗୋଟେ ହେଲା ବାଇଗଣ, ନୁହେଁ କି? ବାଇଗଣ, ଭେଣ୍ଡି, ଭେଣ୍ଡି, ଜହ୍ନି, ପୋଟଳ, ନୁହେଁ କି? କଞ୍ଚା କଦଳୀ, କଞ୍ଚା କଦଳୀ, ଏଇଭଳିଆ ସବୁ ଯୋଉଟା ତଟକା ପନିପରିବା, ନୁହେଁ କି? ଚୁନା ମାଛ। ଆଉ ଗୋଟେ ଭଲ କଥା ହଉଛି କ'ଣ? ଚୁନା ମାଛ, ଚୁନା ମାଛ, ଏଇସବୁ ଜିନିଷ। ତାହେଲେ ତୁମକୁ ମନେ ରଖିବା ପାଇଁ ବଢ଼ିଆ ବଢ଼ିଆ ଧାତୁ ସାର ମନେ ରଖିବା କ'ଣ ନା ତଟକା ପନିପରିବା, ସଜ ପନିପରିବା, ଯୋଉଟା କହୁଛି ସଜ ପନିପରିବା, ତାକୁ ଖାଇଲେ କ'ଣ ହୁଏ ନା ଧାତୁ ସାର ଆମ ଶରୀରରେ ଯୋଉ ପୂରଣ କରିବା କଥା ସିଏ ପୂରଣ ହୁଏ। ହଁ, ଏଇଟା ଧାତୁ ସାର ବା ତାକୁ କ'ଣ ଜୀବସାର ବୋଲି ମଧ୍ୟ ତାକୁ କୁହନ୍ତି, ବା କ'ଣ ଜୀବ ସାର, ନୁହେଁ କି? ତାହେଲେ ସିଏ ଆମର କ'ଣ କରେ? କ'ଣ କରିଥାଏ ଜୀବସାର କୁହ? କିଏ କହିବ? କିଏ କହିବ? ପୂଜା, ତୁ କହିଲୁ। ହଁ ପୂଜା, ଭଲ କଥା ହେଲା। କ'ଣ ନା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଯାହାଫଳରେ କି ଆମକୁ ହଠାତ୍ ରୋଗ ଆକ୍ରମଣ କରିବ ନାହିଁ। ହଉ ପିଲାମାନେ, ମୁଁ ଯେଉଁ ଆଜି ଆମ ଖାଦ୍ୟ ବିଷୟରେ ପଢ଼ିଲି, ସେଇ ଭିଡ଼ିଓଟିକୁ ତମେମାନେ ଲାଇକ୍ କରିକି ତାକୁ ସବସ୍କ୍ରାଇବ୍ କରିବ ଏବଂ BO Chandbali office, sorry, block education office ଚାନ୍ଦବାଲିରେ ଆପଣ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଏତିକି ମୁଁ ରହୁଛି।